ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ SS Educational Trick YouTube channel ତରଫରୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି SSC, GD, OSSSC, OTT କିମ୍ବା ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଜିକେର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଏବେ ସମୟ ବେଶୀ ନଷ୍ଟ ନକରି ଭିଡ଼ିଓଟିକୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍, ପ୍ରଥମେ ଗଣତନ୍ତ୍ର ଶାସନ କେଉଁଠି ଆରମ୍ଭ ହୋଇଥିଲା? ପ୍ରଥମେ ଗଣତନ୍ତ୍ର ଶାସନ କେଉଁଠି ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ଟି ହେଲା ଫ୍ରାନ୍ସ। ଫ୍ରାନ୍ସରେ ପ୍ରଥମେ ଗଣତନ୍ତ୍ର ଶାସନ ଆରମ୍ଭ ହୋଇଥିଲା। ନେକ୍ସଟ, ପ୍ରଥମ ମହିଳା ରାଷ୍ଟ୍ରପତି ପୃଥିବୀର କିଏ ହୋଇଥିଲେ? ପ୍ରଥମ ମହିଳା ରାଷ୍ଟ୍ରପତି ପୃଥିବୀର କିଏ ହୋଇଥିଲେ? ଏହାର ଆନ୍ସର୍ଟି ହେଲା ମାରିଆ ଏସ୍ତେଲା ପର୍ସନ, ଯିଏକି ଆର୍ଜେଣ୍ଟିନାର ଥିଲେ। ନେକ୍ସଟ, ଓଡ଼ିଶାର ବୃହତ୍ତମ ନଦୀ କିଏ? ଓଡ଼ିଶାର ବୃହତ୍ତମ ନଦୀ କିଏ? ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ନେକ୍ସଟ, ଓଡ଼ିଶାର ସବୁଠାରୁ ବଡ଼ ମଠ କିଏ? ଓଡ଼ିଶାର ସବୁଠାରୁ ବଡ଼ ମଠ କିଏ? ଏହାର ଆନ୍ସର୍ ହେଲା ଏମାର ମଠ, ଯାହାକି ପୁରୀଠାରେ ରହିଛି। ନେକ୍ସଟ, ଓଡ଼ିଶାର ବଡ଼ ବିମାନ ଘାଟି କିଏ? ଓଡ଼ିଶାର ବଡ଼ ବିମାନ ଘାଟି କିଏ? ଏହାର ଆନ୍ସର୍ଟି ହେଲା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ବିମାନ ଘାଟି। ନେକ୍ସଟ, ଓଡ଼ିଶାର ବୃହତ୍ତମ ମହାକାବ୍ୟ କିଏ? ଓଡ଼ିଶାର ବୃହତ୍ତମ ମହାକାବ୍ୟ କିଏ? ଏହାର ଆନ୍ସର୍ଟି ହେଲା ମହାଭାରତ। ମହାଭାରତ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମହାକାବ୍ୟ। ନେକ୍ସଟ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କିଏ? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କିଏ? ଖୋର୍ଦ୍ଧା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍। ନେକ୍ସଟ, ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଏହାର ଆନ୍ସର୍ଟି ହେଲା ଚିଲିକା। ଚିଲିକା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ନେକ୍ସଟ, ଓଡ଼ିଶାକୁ ଲାଗି କେଉଁ ସମୁଦ୍ର ଅଛି? ଓଡ଼ିଶାକୁ ଲାଗି କେଉଁ ସମୁଦ୍ର ଅଛି? ଏହାର ଆନ୍ସର୍ଟି ହେଲା ବଙ୍ଗୋପସାଗର। ନେକ୍ସଟ, ଓଡ଼ିଶାର ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନର ନାମ କ'ଣ? ଓଡ଼ିଶାର ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନର ନାମ କ'ଣ? ଆନ୍ସର୍ ହେଲା ନନ୍ଦନକାନନ। ନେକ୍ସଟ, ଓଡ଼ିଶାର କେଉଁଠି ଦିଆସିଲି କାରଖାନା ଅଛି? ଓଡ଼ିଶାର କେଉଁଠି ଦିଆସିଲି କାରଖାନା ଅଛି? ଆନ୍ସର୍ ହେଲା ତାଳଚେର। ତାଳଚେରଠାରେ ଦିଆସିଲି କାରଖାନା ଅଛି। ନେକ୍ସଟ, ଓଡ଼ିଶାରେ କେଉଁଠାରେ ପ୍ରଥମେ ଇସ୍ପାତ କାରଖାନା ସ୍ଥାପିତ କରାଯାଇଥିଲା? ଓଡ଼ିଶାରେ କେଉଁଠାରେ ପ୍ରଥମେ ଇସ୍ପାତ କାରଖାନା ସ୍ଥାପିତ କରାଯାଇଥିଲା? ଆନ୍ସର୍ ହେଲା ରାଉରକେଲାଠାରେ ପ୍ରଥମେ ଇସ୍ପାତ କାରଖାନା ସ୍ଥାପିତ କରାଯାଇଥିଲା। କିନ୍ତୁ ଏବେ ବାଲେଶ୍ୱରରେ ମଧ୍ୟ ଦୁଇଟି ଇସ୍ପାତ କାରଖାନା ସ୍ଥାପିତ କରାଯାଇଛି। ନେକ୍ସଟ, ଓଡ଼ିଶାର ବଡ଼ ପଞ୍ଚାୟତ ସମିତି କିଏ? ଓଡ଼ିଶାର ବଡ଼ ପଞ୍ଚାୟତ ସମିତି କିଏ? ବରିଗୁମା ହେଉଛି ଓଡ଼ିଶାର ବଡ଼ ପଞ୍ଚାୟତ ସମିତି। ନେକ୍ସଟ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ହେଲା ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ଅବସ୍ଥିତ। ନେକ୍ସଟ, ଓଡ଼ିଶାର ଚିଲିକା ହ୍ରଦ ପରି ଓଡ଼ିଶାରେ ଥିବା ଅନ୍ୟ ଏକ ହ୍ରଦର ନାମ କ'ଣ? ଓଡ଼ିଶାର ଚିଲିକା ହ୍ରଦ ପରି ଓଡ଼ିଶାରେ ଥିବା ଅନ୍ୟ ଏକ ହ୍ରଦର ନାମ କ'ଣ? ଆନ୍ସର୍ ହେଲା ଅଂଶୁପା। ନେକ୍ସଟ କ୍ୱେଶ୍ଚନ୍, ଜୟ ହିନ୍ଦ ସ୍ଲୋଗାନ ପ୍ରଥମେ କିଏ କହିଥିଲେ? ଜୟ ହିନ୍ଦ ସ୍ଲୋଗାନ ପ୍ରଥମେ କିଏ କହିଥିଲେ? ଆନ୍ସର୍ ହେଲା ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଜୟ ହିନ୍ଦ ସ୍ଲୋଗାନ କହିଥିଲେ। ନେକ୍ସଟ, ଓଡ଼ିଆ ଭାଷା କେବେ ସରକାରୀ ଭାଷା ଭାବରେ ସ୍ୱୀକୃତି ଲାଭ ପାଇଥିଲା? ଓଡ଼ିଆ ଭାଷା କେବେ ସରକାରୀ ଭାଷା ଭାବରେ ସ୍ୱୀକୃତି ଲାଭ ପାଇଥିଲା? ଏହାର ଆନ୍ସର୍ଟି ହେଲା 1858 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆ ଭାଷା ଭାବରେ ସ୍ୱୀକୃତି ଲାଭ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆମେରିକାର କେଉଁ ରାଷ୍ଟ୍ରପତି ଜଣେ ମଲ୍ଲଯୋଦ୍ଧା ଥିଲେ? ଆମେରିକାର କେଉଁ ରାଷ୍ଟ୍ରପତି ଜଣେ ମଲ୍ଲଯୋଦ୍ଧା ଥିଲେ? ଆନ୍ସର୍ ହେଲା ଆବ୍ରାହମ ଲିଙ୍କନ ହେଉଛନ୍ତି ଆମେରିକାର ମଲ୍ଲଯୋଦ୍ଧା ଥିଲେ। ନେକ୍ସଟ, କ୍ୟାଥେ କେଉଁ ଦେଶର ପୁରୁଣା ନାମ ଥିଲା? କ୍ୟାଥେ କେଉଁ ଦେଶର ପୁରୁଣା ନାମ ଥିଲା? ଆନ୍ସର୍ ହେଲା ଚୀନ। ଚୀନ ଦେଶର ପୁରୁଣା ନାମ ହେଲା କ୍ୟାଥେ। ନେକ୍ସଟ, ଜ୍ଞାନମଣ୍ଡଳର ପ୍ରଣେତା କିଏ? ଜ୍ଞାନମଣ୍ଡଳର ପ୍ରଣେତା କିଏ? ଆନ୍ସର୍ ହେଲା ବିନୋଦ କାନୁନଗୋ। ନେକ୍ସଟ, ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ? ଆନ୍ସର୍ ହେଲା ବଳଦେବ ସିଂ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶର ମହିଳାମାନଙ୍କୁ ପ୍ରଥମେ ଭୋଟ ଦେବାର ଅଧିକାର ଦିଆଯାଇଥିଲା? କେଉଁ ଦେଶର ମହିଳାମାନଙ୍କୁ ପ୍ରଥମେ ଭୋଟ ଦେବାର ଅଧିକାର ଦିଆଯାଇଥିଲା? ଆନ୍ସର୍ ହେଲା ନ୍ୟୁଜିଲ୍ୟାଣ୍ଡ।
ନ୍ୟୁଜିଲ୍ୟାଣ୍ଡର ମହିଳାମାନଙ୍କୁ ପ୍ରଥମେ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ନେକ୍ସଟ, ପୃଥିବୀରେ କେଉଁ ପରିବା ଅଧିକ ବ୍ୟବହୃତ ହୁଏ? ପୃଥିବୀରେ କେଉଁ ପରିବା ଅଧିକ ବ୍ୟବହୃତ ହୁଏ? ଆନ୍ସର୍ ହେଲା ପିଆଜ। ପିଆଜକୁ ପୃଥିବୀରେ ଅଧିକ ବ୍ୟବହୃତ ହୁଏ। ନେକ୍ସଟ, ମନୁଷ୍ୟର ପ୍ରକୃତ ଶତ୍ରୁ କିଏ? ମନୁଷ୍ୟର ପ୍ରକୃତ ଶତ୍ରୁ କିଏ? ଆନ୍ସର୍ ହେଲା ରୋଗ, କ୍ରୋଧ ଓ ଋଣ। ନେକ୍ସଟ, କେଉଁ ଧନ ଶ୍ରେଷ୍ଠ ଏବଂ ସେଥିରୁ ଭାଇ ମଧ୍ୟ ଭାଗ ନେଇପାରେ ନାହିଁ? କେଉଁ ଧନ ଶ୍ରେଷ୍ଠ ଏବଂ ସେଥିରୁ ଭାଇ ମଧ୍ୟ ଭାଗ ନେଇପାରେ ନାହିଁ? ଆନ୍ସର୍ ହେଲା ବିଦ୍ୟାଧନ। ନେକ୍ସଟ, ଭାରତର ଘନ ଜନବହୁଳ ରାଜ୍ୟ କିଏ? ଭାରତର ଘନ ଜନବହୁଳ ରାଜ୍ୟ କିଏ? ଆନ୍ସର୍ ହେଲା କେରଳ। କେରଳ ହେଉଛି ଭାରତର ଘନ ଜନବହୁଳ ରାଜ୍ୟ। ନେକ୍ସଟ, ଭାରତର କେତେ ଅଂଶ ଜଙ୍ଗଲ ଅଛି? ଭାରତର କେତେ ଅଂଶ ଜଙ୍ଗଲ ଅଛି? ଆନ୍ସର୍ ହେଲା 22.8% ହେଉଛି ଜଙ୍ଗଲ ଅଛି। ନେକ୍ସଟ, କଞ୍ଚା ଫଳକୁ ପଚାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? କଞ୍ଚା ଫଳକୁ ପଚାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଆନ୍ସର୍ ହେଲା ଏସିଟିଲିନ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ କିଏ? ପଦ୍ମାଳୟା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ? ଆନ୍ସର୍ ହେଲା ଗଜପତି କୃଷ୍ଣଚନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଆନ୍ସର୍ ହେଲା ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ। ନେକ୍ସଟ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଆନ୍ସର୍ ହେଲା ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ନେକ୍ସଟ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଓ MA କିଏ କରିଥିଲେ? ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଓ MA କିଏ କରିଥିଲେ? ଆନ୍ସର୍ ହେଲା ମଧୁସୂଦନ ଦାସ ପ୍ରଥମେ ଓଡ଼ିଆ ଗ୍ରାଜୁଏଟ୍ MA କରିଥିଲେ। ନେକ୍ସଟ, ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ଆନ୍ସର୍ ହେଲା ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ନେକ୍ସଟ, ପ୍ରଥମ ଓଡ଼ିଆ ଡାକ୍ତର କିଏ? ପ୍ରଥମ ଓଡ଼ିଆ ଡାକ୍ତର କିଏ? ଆନ୍ସର୍ ହେଲା ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ ହେଉଛନ୍ତି ପ୍ରଥମ ଓଡ଼ିଆ ଡାକ୍ତର। ନେକ୍ସଟ, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ଆନ୍ସର୍ ହେଲା ଶ୍ରୀ ବିଶ୍ୱନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ବାରିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଆନ୍ସର୍ ହେଲା ଜଷ୍ଟିସ୍ ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି। ନେକ୍ସଟ, ପ୍ରଥମ ଓଡ଼ିଆ ମହିଳା IPS କିଏ? ପ୍ରଥମ ଓଡ଼ିଆ ମହିଳା IPS କିଏ? ଆନ୍ସର୍ ହେଲା ସୌମ୍ୟା ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା IPS। Next, ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଆନ୍ସର୍ ହେଲା ଜଗମୋହନ ଲାଲ ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର। ନେକ୍ସଟ, ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ବ୍ୟକ୍ତି କିଏ? ଏହାର ଆନ୍ସର୍ଟି ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ବ୍ୟକ୍ତି। ନେକ୍ସଟ, ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତି କିଏ? ଆନ୍ସର୍ ହେଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ସାହୁ ହେଉଛନ୍ତି ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତି। ନେକ୍ସଟ, ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ? ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ? ଏହାର ଆନ୍ସର୍ଟି ହେଲା ଶ୍ରୀମତୀ ସୁଧାଂଶୁବାଳା ହାଜସ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଓକିଲ। ନେକ୍ସଟ, ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଲା ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ। ନେକ୍ସଟ, ଭାରତର ବୃହତ୍ତମ ତ୍ରିକୋଣଭୂମି କିଏ? ଭାରତର ବୃହତ୍ତମ ତ୍ରିକୋଣଭୂମି କିଏ? ଏହାର ଆନ୍ସର୍ଟି ହେଲା ସୁନ୍ଦରବନ, ଯାହାକି ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ, ଭାରତର 1 ଟଙ୍କିଆ ନୋଟରେ କାହାର ସ୍ୱାକ୍ଷର ଥାଏ? ଭାରତର 1 ଟଙ୍କିଆ ନୋଟରେ କାହାର ସ୍ୱାକ୍ଷର ଥାଏ? ଆନ୍ସର୍ ହେଲା କେନ୍ଦ୍ର ଅର୍ଥ ବିଭାଗର ସଚିବଙ୍କର ସ୍ୱାକ୍ଷର ଥାଏ। ନେକ୍ସଟ, ତାଜମହଲ ନିର୍ମାଣ ପାଇଁ ମାର୍ବଲ ପଥର କେଉଁ ଖଣିରୁ ଆସିଥିଲା? ତାଜମହଲ ନିର୍ମାଣ ପାଇଁ ମାର୍ବଲ ପଥର କେଉଁ ଖଣିରୁ ଆସିଥିଲା? ଏହାର ଆନ୍ସର୍ଟି ହେଲା ରାଜସ୍ଥାନର ମାକ୍ରାମ ଖଣିରୁ ତାଜମହଲ ନିର୍ମାଣ ପାଇଁ ମାର୍ବଲ ପଥର ଆସିଥିଲା। ନେକ୍ସଟ, ନୋବେଲ ପୁରସ୍କାର ଉପରେ କେଉଁ ଦେଶରେ ଟ୍ୟାକ୍ସ ଲାଗୁ ହୋଇଥାଏ? ନୋବେଲ ପୁରସ୍କାର ଉପରେ କେଉଁ ଦେଶରେ ଟ୍ୟାକ୍ସ ଲାଗୁ ହୋଇଥାଏ? ଏହାର ଆନ୍ସର୍ଟି ହେଲା ଆମେରିକା। ଆମେରିକାରେ ନୋବେଲ ପୁରସ୍କାର ଉପରେ ଟ୍ୟାକ୍ସ ଲାଗୁ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜିକେର କିଛି କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏହିଭଳିଆ ଜିକେ କିମ୍ବା ଅନ୍ୟାନ୍ୟ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।